ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା ଜଲେଶପେଟା ଏବଂ ଚକାପାଦ ଆଶ୍ରମ। ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଆଜି ଅନ୍ତେବାସୀମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଶ୍ରମ ପରିସରରେ ଶାନ୍ତି ଶୋଭାଯାତ୍ରା, ହୋମ ଯଜ୍ଞ, ସତ୍ସଙ୍ଗ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀକୁ ବଳିଦାନ ଦିବସ ଭାବେ ପାଳନ କରୁଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଶ୍ରଦ୍ଧାଞ୍ଜଳି କମିଟି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 2008 ମସିହା ଜନ୍ମାଷ୍ଟମୀ ରାତିରେ ଜଲେଶପେଟା ଆଶ୍ରମରେ ପଶି ଦୁର୍ବୃତ୍ତମାନେ ଲକ୍ଷ୍ମଣାନନ୍ଦ ଏବଂ ତାଙ୍କର ଚାରିଜଣ ଅନୁଗାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ କନ୍ଧମାଳ ଜିଲ୍ଲାରେ ହିଂସା ଦଙ୍ଗାର ରୂପ ନେଇଥିଲା, ଯେଉଁଥିରେ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା।
ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଇ ଯେଉଁ ଆଶ୍ରମରେ ପାଳିତ ହେଉଛି, ତତ୍ସଙ୍ଗେ ସଙ୍ଗେ ଜନ୍ମାଷ୍ଟମୀ ଉତ୍ସବ ବି ହେଉଛି। ଯେଉଁ 2000 ଆଜିକୁ 10 ବର୍ଷ ହେଉଛି, 2008 ଅଗଷ୍ଟ 23 ଦିନ ଆତତାୟୀମାନେ ଅଚାନକ ଭାବେ ଆମ ଆଶ୍ରମ ଭିତରେ ପ୍ରବେଶ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କଲେ। ତାର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପୁରୁଷୋତ୍ତମ ସବୁ ପ୍ରତ୍ୟେକ ବର୍ଷ ଏଇ ଉତ୍ସବ ପାଳନ ହେଉଛି।
ଶ୍ରାଦ୍ଧ ଦିବସ ଆଜି 10 ବର୍ଷରେ ପହଞ୍ଚିଛି, ସେଥିପାଇଁ ଦୁଃଖ ଲାଗୁଛି। ସ୍ୱାମୀଜୀ ଯେଉଁ ବଳିଦାନ ତ୍ୟାଗ କରିଥିଲେ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁ ସମାଜ ପାଇଁ, ସନାତନ ଧର୍ମ ପାଇଁ, ସେଥିପାଇଁ ଆମେ ଯେଉଁ ପ୍ରଭାତ ଫେରି କରୁଛୁ, ସେଥିରେ ମଧ୍ୟ ଆମର ଉଦ୍ଦେଶ୍ୟ ରହିଛି ସମସ୍ତେ ସ୍ୱଧର୍ମକୁ ଫେରି ଆସିବାର ବାର୍ତ୍ତା ରହିଛି। ଗୀତା ପାଠ ଚାଲିଛି ବର୍ତ୍ତମାନ। ଏଇଠୁ ଗଲା ପରେ ପୁଣି ଆମର ହୋମଯଜ୍ଞ ହେବ। ତା ସହିତ ଅଞ୍ଚଳବାସୀଙ୍କୁ ନେଇକି ଆଉ ବାହାରୁ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଆସିଥିବେ ତାଙ୍କୁ ନେଇକି ଆମର ସ୍ମୃତିଚାରଣ ସଭା ହେବ।